ଓಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅନିଲ କୁମାର ମିଶ୍ର ଆପଣମାନଙ୍କୁ ଭିଟିଭି ଓଡ଼ିଆ ତରଫରୁ ସ୍ୱାଗତ ଜଣାଉଛି। କିପରି ରହିବ ଆଜି ଦିନର ରାଶିଫଳ? ପ୍ରଥମେ ଯିବା ମେଷ ରାଶି। ମେଷ ରାଶି ପାଇଁ ଆଜି ଦିନଟି ବହୁତ ଭଲ ଅଛି। ନୂତନ କର୍ମ ନିଯୁକ୍ତି ମିଳିବାର ଯୋଗ ଅଛି। 7ଟା 53 ମିନିଟ୍ ଠାରୁ 9ଟା 11 ଭିତରେ ଘରୁ ବାହାରକୁ ଯାଇପାରିବେ। ମଧ୍ୟାହ୍ନ ସମୟ ଟିକେ ଟେନସନ୍ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ମହିଳାମାନେ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧୋଇ ସାରିବା ପରେ ଆପଣ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ବୃଷ ରାଶି। ବୃଷ ରାଶି ପାଇଁ ଆଜି କିଛି ସୁସମ୍ବାଦ ମିଳିବାର ଯୋଗ ଅଛି। ନୂତନ କର୍ମ ନିଯୁକ୍ତି କିଛି ପ୍ରାପ୍ତ କରିବାର ଯୋଗ ମଧ୍ୟ ଅଛି। ମାତୃସ୍ନେହ ଆଜି ମିଳିବ ଆପଣଙ୍କୁ। 7ଟା 53 ମିନିଟ୍ ଠାରୁ ଆପଣ 11ଟା 53 ଭିତରେ ଘରୁ ବାହାରକୁ ଯାଇପାରିବେ। ମଧ୍ୟାହ୍ନ ସମୟ ଆପଣଙ୍କର ବନ୍ଧୁ ସମ୍ପର୍କ ଭିତରେ ସମୟ ଅତିବାହିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ମହିଳାମାନଙ୍କ ପାଇଁ ଦିନଟି ଉତ୍ତମ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧେଇ ସାରିବା ପରେ ଆପଣ ଶିବ ଦର୍ଶନ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଦିନ ଟେନସନ ଟିକେ ହେବେ, ମନ ବହୁତ ଟିକେ ଅସ୍ଥିର ରହିବ। ଜଗି ରଖି ଚଳନ୍ତୁ, କାହିଁକି ନା କିଛିଟା ବ୍ୟୟ ହେବାର ଯୋଗ ମଧ୍ୟ ଅଛି। 7ଟା 22 ମିନିଟ୍ ଠାରୁ 9ଟା 53 ଭିତରେ ଘରୁ ବାହାରକୁ ଯାଇପାରିବେ। ମଧ୍ୟାହ୍ନ ସମୟ ଟିକେ ଜଗି ରଖି ଚଳିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ମହିଳାମାନେ କର୍ମମୟ ଜୀବନ ଭିତରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧୋଇ ସାରିବା ପରେ ଆପଣ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କର୍କଟ ରାଶି। କର୍କଟ ରାଶି ପାଇଁ ଆଜିର ଦିନ ବହୁତ ଭଲ ଅଛି। ମାତୃ କୃପା ଆଜି ଆପଣଙ୍କ ସାଙ୍ଗରେ ଅଛି। ଆପଣ ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ। ମନ ପ୍ରଫୁଲ୍ଲିତ ରହିବ। ଧନ ଆଗମନର ସୂଚନା ଅଛି। 7ଟା 22 ମିନିଟ୍ ଠାରୁ 11ଟା 48 ମିନିଟ୍ ଭିତରେ ଘରୁ ବାହାରକୁ ଯାଇପାରିବେ। ମଧ୍ୟାହ୍ନ ସମୟ ଅଫିସିଆଲି ସେକ୍ଟରରେ ବହୁତ ଭଲ ଅଛି। ଆପଣ ସବୁ କାର୍ଯ୍ୟ ଠିକରେ କରିପାରିବେ। ବିଦ୍ୟାର୍ଥୀ ମହିଳାମାନଙ୍କ ପାଇଁ ଦିନଟି ଅନୁକୂଳ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧେଇ ସାରିବା ପରେ ଆପଣ ବିଷ୍ଣୁ ମନ୍ଦିରରେ ଗୋଟିଏ ଘିଅର ଦୀପ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ସିଂହ ରାଶି ପାଇଁ ଆଜିର ଦିନ ବହୁତ ଭଲ ଅଛି। କିଛି ନୂତନ କାର୍ଯ୍ୟ କରିବା ପାଇଁ ମନ ଆଗ୍ରହ ଆସିବ। ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଭାତୃ ସ୍ନେହ ମିଳିବ। 7ଟା 22 ମିନିଟ୍ ଠାରୁ 11ଟା 53 ଭିତରେ ଘରୁ ବାହାରକୁ ଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭ ଅଟେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧେଇ ସାରିବା ପରେ ଆପଣ ଶିବ ମନ୍ଦିରରେ ଗୋଟିଏ ଘିଅର ଦୀପ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କନ୍ୟା ରାଶି। କନ୍ୟା ରାଶି ପାଇଁ ଦିନଟି ଆପଣଙ୍କର ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ। ମନ ପ୍ରଫୁଲ୍ଲିତ ରହିବ। ଟିକେ ଜଗି ରଖି ଚଳିବେ, କାହିଁକି ନା ଆପଣଙ୍କର କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ ଆପଣ ବ୍ୟତିବ୍ୟସ୍ତ ହେଇକିରି କାର୍ଯ୍ୟଟା ଯଦି କରନ୍ତି, ତାହେଲେ ଅସୁବିଧାରେ ପଡ଼ିଯାଇ ପାରନ୍ତି। 7ଟା 22 ମିନିଟ୍ ଠାରୁ 9ଟା 53 ଭିତରେ ଘରୁ ବାହାରକୁ ଯାଇପାରିବେ। ମଧ୍ୟାହ୍ନ ସମୟ ଟିକେ ଜଗି ରଖି ଚଳିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅନୁକୂଳ ଅଛି। ମହିଳାମାନେ ଜଗି ରଖି ଚଳିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧୋଇ ସାରିବା ପରେ ଆପଣ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ତୁଳା ରାଶି। ତୁଳା ରାଶି ପାଇଁ ଆଜି ଦିନଟି ଆପଣଙ୍କର ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ, ମନ ପ୍ରଫୁଲ୍ଲିତ ରହିବ। ନୂତନ କାର୍ଯ୍ୟ ନିଯୁକ୍ତି କିଛି ଅପରଚ୍ୟୁନିଟି ଆପଣଙ୍କୁ ଆସିପାରେ। 7ଟା 22 ମିନିଟ୍ ଠାରୁ 11ଟା 18 ଭିତରେ ଘରୁ ବାହାରକୁ ଯାଇପାରିବେ। ମଧ୍ୟାହ୍ନ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ବିଦ୍ୟାର୍ଥୀମାନେ ଜଗି ରଖି ଚଳିବେ। ମହିଳାମାନେ କର୍ମବହୁଳ ଭିତରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧୋଇ ସାରିବା ପରେ ଆପଣ ଶିବ ମନ୍ଦିରରେ ଗୋଟିଏ ଘିଅର ଦୀପ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ବିଛା ରାଶି। ବିଛା ରାଶି ପାଇଁ ଦିନଟି ବହୁତ ଅନୁକୂଳ ଅଛି। ଆପଣ ମାନ ସମ୍ମାନ ଆଜି ପ୍ରାପ୍ତ କରିବେ। କିଛି ନୂତନ କାର୍ଯ୍ୟ ନିଯୁକ୍ତିରେ ମନ ନିବେଶ କରିପାରନ୍ତି। 7ଟା 22 ମିନିଟ୍ ଠାରୁ 11ଟା 53 ଭିତରେ ଦିନଟି ସମୟଟି ବହୁତ ଭଲ ଅଛି। ମଧ୍ୟାହ୍ନ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ବିଦ୍ୟାର୍ଥୀ ମହିଳାମାନଙ୍କ ପାଇଁ ଟିକେ ଜଗି ରଖି ଚଳିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧୋଇ ସାରିବା ପରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୋଟିଏ ଘିଅର ଦୀପ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ଧନୁରାଶି। ଧନୁରାଶି ପାଇଁ ଆଜି ଆପଣଙ୍କର କିଛି ଧନ ପ୍ରାପ୍ତି ହେବାର ଯୋଗ ଅଛି। ମନ ପ୍ରଫୁଲ୍ଲିତ ରହିବ। ସକାଳ 7ଟା 22 ମିନିଟ୍ ଠାରୁ 9ଟା 51 ଭିତରେ ଘରୁ ବାହାରକୁ ଯାଇପାରନ୍ତି। ମଧ୍ୟାହ୍ନ ସମୟ ବହୁତ ଭଲ ଅଛି। ବିଦ୍ୟାର୍ଥୀ ମହିଳାମାନଙ୍କ ପାଇଁ ଦିନଟି ଅନୁକୂଳ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧୋଇ ସାରିବା ପରେ ଆପଣ ବିଷ୍ଣୁ ଭଗବାନଙ୍କୁ ଗୋଟିଏ ତୁଳସୀ ପତ୍ରରେ ଚନ୍ଦନ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମକର ରାଶି। ମକର ରାଶି ପାଇଁ ଆଜି ଦିନ ସବୁ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ, କିନ୍ତୁ ତରବରିଆ ହେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। 7ଟା 22 ମିନିଟ୍ ଠାରୁ 11ଟା 53 ଭିତରେ ଘରୁ ବାହାରକୁ ଯାଇପାରନ୍ତି। ବିଦ୍ୟାର୍ଥୀ ମହିଳାମାନଙ୍କ ପାଇଁ ଦିନଟି ଅନୁକୂଳ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧୋଇ ସାରିବା ପରେ କଳା ଗାଈ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦିନଟି ବହୁତ ଭଲ ଅଛି। ଆପଣ ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ, ମନ ପ୍ରଫୁଲ୍ଲିତ ରହିବ। 8ଟା 22 ମିନିଟ୍ ଠାରୁ 9ଟା 53 ଭିତରେ ଘରୁ ବାହାରକୁ ଯାଇପାରନ୍ତି। ମଧ୍ୟାହ୍ନ ସମୟ ଆପଣଙ୍କର ବୁଲାବୁଲି ଭିତରେ ସମୟ ଅତିବାହିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ମହିଳାମାନେ କାର୍ଯ୍ୟବହୁଳ ଭିତରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧୋଇ ସାରିବା ପରେ ଶିବ ମନ୍ଦିରରେ ଗୋଟିଏ ଘିଅର ଦୀପ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମୀନ ରାଶି। ବିଦ୍ୟାର୍ଥୀମାନଙ୍କ ପାଇଁ ସତର୍କ ରହିବେ। ମହିଳାମାନଙ୍କ ପାଇଁ ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଟିକେ ବ୍ୟତିବ୍ୟସ୍ତ ହେଇପାରନ୍ତି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ସକାଳୁ ଗାଧୋଇ ସାରିବା ପରେ ବିଷ୍ଣୁ ଭଗବାନଙ୍କ ପାଖରେ ଗୋଟିଏ ଘିଅର ଦୀପ ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଓମ୍ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓಂ ଶାନ୍ତି ଶାନ୍ତି ଶାନ୍ତି।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।